ରାଜ୍ୟ ସରକାରଙ୍କ ଶ୍ରୀ ଅନ୍ନ ଅଭିଯାନ ଏବେ ବାଟବଣା ହେବାରେ ଲାଗିଛି। ଓଡ଼ିଶାରେ ମିଲେଟ୍ ବା ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ 2017 ମସିହାରୁ ଆରମ୍ଭ ହୋଇଥିବା ଏହି 10 ବର୍ଷିଆ ଯୋଜନା ଏବେ ଚାଷୀଙ୍କ ପାଇଁ ସମସ୍ୟା ପାଲଟିଛି। ରାଜ୍ୟର ଦ୍ୱିତୀୟ ସର୍ବାଧିକ ମାଣ୍ଡିଆ ଉତ୍ପାଦନକାରୀ ଜିଲ୍ଲା ଭାବେ ପରିଚିତ ରାୟଗଡ଼ାରେ ଏବେ ହଜାର ହଜାର କ୍ୱିଣ୍ଟାଲ ମାଣ୍ଡିଆ ମଣ୍ଡିରେ ପଡ଼ି ରହିଥିବା ବେଳେ ପ୍ରାୟ 980 ଜଣ ଚାଷୀ ଆଜି ପର୍ଯ୍ୟନ୍ତ ନିଜ ପ୍ରାପ୍ତ ପାଇପାରିନାହାନ୍ତି। ଏବେ ମଧ୍ୟ ପ୍ରାୟ 10,500 କ୍ୱିଣ୍ଟାଲ ମାଣ୍ଡିଆ ବିଭିନ୍ନ ମଣ୍ଡିରେ ଅତି ଅସହାୟ ଭାବେ ପଡ଼ି ରହିଛି, ଯେଉଁଥିପାଇଁ ଚାଷୀମାନେ ନିଜ ଫସଲର ଟଙ୍କା ପାଇବାରୁ ବଞ୍ଚିତ ରହିଛନ୍ତି। ନିୟମ ଅନୁସାରେ ଗତ ମାର୍ଚ୍ଚ 31 ତାରିଖ ଥିଲା ମାଣ୍ଡିଆ ମଣ୍ଡିର ଶେଷ ସମୟ। ଏହାପରେ ଟିଡିସିସି ଦ୍ୱାରା ମାଣ୍ଡିଆ ଉଠାଇ ଡେବିଟ୍ ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବାର ଥିଲା। କିନ୍ତୁ ଲ୍ୟାମ୍ପସ୍ ଏଫିଓ ପକ୍ଷରୁ ଚାଷୀଙ୍କୁ କୁହାଯାଉଛି ଯେ ଏମ୍ଏ ପାସ୍ ସାଇଟ୍ ବନ୍ଦ ଥିବାରୁ ଟ୍ରାଞ୍ଜିଟ୍ ପାସ୍ ବା ଟିପି ଜେନେରେଟ୍ ହୋଇପାରୁନାହିଁ। ଫଳରେ ମାଣ୍ଡିଆ ଉଠାଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ଆଜ୍ଞା, ମୋ ନାଁ ହେଉଛି ଜଗନ୍ନାଥ ନାଗ। ମୁଁ ହେଉଛି ଗୋଟେ ଚାଷୀ, ଗ୍ରାମ ରାଇକଣା, ପଞ୍ଚାୟତ ଗୁମା। ଆଜ୍ଞା, ଅସୁବିଧାଟା ଆମେ ମାର୍ଚ୍ଚ 25 ସୁଦ୍ଧା ମାଣ୍ଡିଆ ବିକିଦେଲୁ। ବିକିଲା ପରେ ତାଙ୍କେ କହିଲେ ଯେ ନାଇଁ, କେମିତି ହବନି, ପୁରା କ୍ଲିନ୍ କରି ଆଣିକି ଦିଅ ବୋଲି କହିଲେ। ତ ଫେରସ୍ତ କରି ଗାଡ଼ି ଭଡ଼ା କରି ନେଲୁ। ଗାଁରେ ନେଇକି ଚଟିଆ ମଟିଆ ମେସିନରେ ଆମେ ସଫାସୁତୁରା କଲା ବେଳକୁ ବହୁତ ଲେଟ୍ ହେଲା। ଲେଟ୍ ହେଲା ପରେ ଆମେ ଆଣିକି ମଣ୍ଡି ପଏଣ୍ଟ ଯେତେବେଳେ ପହଞ୍ଚେଇଲୁ, ତାଙ୍କେ କହିଲେ ଯେ ନାଇଁ, ୱେବସାଇଟଟା ଖୋଲୁନି ଆଉ ମାଣ୍ଡିଆଟା ବୋଲିକି ମାଣ୍ଡିଆଟା ରହିଗଲା, ପଇସାଟା ପଡ଼ି ପାରିଲାନି ଆକାଉଣ୍ଟରେ। ଆଜ୍ଞା, ମୋ ନାଁ ହେଉଛି ଜଗନ୍ନାଥ ନାଗ। ମୁଁ ହେଉଛି ଗୋଟେ ଚାଷୀ, ଗ୍ରାମ ରାଇକଣା, ପଞ୍ଚାୟତ ଗୁମା।
ଆଚ୍ଛା, କଣ କହିବେ, ମାଣ୍ଡିଆକୁ ନେଇକି ଯୋଉ ଅସୁବିଧା ହେଇଛି, ମାଣ୍ଡିଆ ବିକ୍ରି କରୁଛ ମଣ୍ଡିରେ, ତଥାପି ତ ପଇସା ପାଇନ, କଣ ଅସୁବିଧା କଣ?
ଆଜ୍ଞା, ଅସୁବିଧାଟା ଆମେ ମାର୍ଚ୍ଚ 25 ସୁଦ୍ଧା ମାଣ୍ଡିଆ ବିକିଦେଲୁ। ବିକିଲା ପରେ ତାଙ୍କେ କହିଲେ ଯେ ନାଇଁ, କେମିତି ହବନି, ପୁରା କ୍ଲିନ୍ କରି ଆଣିକି ଦିଅ ବୋଲି କହିଲେ। ତ ଫେରସ୍ତ କରି ଗାଡ଼ି ଭଡ଼ା କରି ନେଲୁ। ଗାଁରେ ନେଇକି ଚଟିଆ ମଟିଆ ମେସିନରେ ଆମେ ସଫାସୁତୁରା କଲା ବେଳକୁ ବହୁତ ଲେଟ୍ ହେଲା। ଲେଟ୍ ହେଲା ପରେ ଆମେ ଆଣିକି ମଣ୍ଡି ପଏଣ୍ଟ ଯେତେବେଳେ ପହଞ୍ଚେଇଲୁ, ତାଙ୍କେ କହିଲେ ଯେ ନାଇଁ, ୱେବସାଇଟଟା ଖୋଲୁନି ଆଉ ମାଣ୍ଡିଆଟା ବୋଲିକି ମାଣ୍ଡିଆଟା ରହିଗଲା, ପଇସାଟା ପଡ଼ି ପାରିଲାନି ଆକାଉଣ୍ଟରେ। ଆଜ୍ଞା, ଆମେ କଲେକ୍ଟର ଅଫିସ ଚିଠି, କଲେକ୍ଟର ସାର୍ ପାଖରେ ଚିଠି କଲୁ, ଆଇଟିଡିଏ ଯାଇକି ଚିଠି କଲୁ, ସବୁ ତାହିଁରେ ଆମର ଅସୁବିଧାଟା ଜଣେଇଲୁ। ହେଲେ ଏବେ ପର୍ଯ୍ୟନ୍ତ କିଛି ସୁବିଧା ମିଳିପାରିନି। ଆଜ୍ଞା, ଟିଡିସିସି ତାଙ୍କେ କହିଲେ ୱେବସାଇଟଟା ବନ୍ଦ ହେଇଯାଇଛି, ୱେବସାଇଟ ଖୋଲିଲେ ଆମେ ମାଣ୍ଡିଆଟା ଉଠେଇବୁ। କିନ୍ତୁ ଏବେ ପର୍ଯ୍ୟନ୍ତ ସାର୍ ମାସେ ହେଇଗଲା, ନା ମାଣ୍ଡିଆ ଉଠି ପାରୁଛି ନା ଆମର ଆକାଉଣ୍ଟରେ ପଇସା ପଡୁଛି।
କେମିତି ଚଳୁଛନ୍ତି କଣ?
ଆଜ୍ଞା, ବହୁତ ଅସୁବିଧା ଆଜ୍ଞା। ଆମେ ଇଆଡ଼େ ଋଣ କରିକି ଆମେ ବହୁତ କଷ୍ଟରେ ମାଣ୍ଡିଆ ଚାଷଟା କରିଥିଲୁ, ସରକାର ନେଉଛନ୍ତି ବୋଲିକି। ତ ସବୁ ବର୍ଷର ଆମେ ସୁବିଧା ପାଉଥିଲୁ, ଏ ବର୍ଷ ବହୁତ କଷ୍ଟ, ବହୁତ ଅନୁଭବ କରୁଛୁ ସରକାର।
ତାହେଲେ ଆଗକୁ ଯଦି କହିବେ ପୁଣି ଥରେ ମାଣ୍ଡିଆ ଚାଷ କର ବୋଲେ କେମିତି କରିବେ?
ଆଜ୍ଞା, ଆମେ ଏମିତି ହେଲେ ତ ଆମେ ଚାଷ କରିପାରିବୁ ନାହିଁ ସାର୍। ଆମେ ଯେତିକି ଋଣ ହେଇ କରିଛୁ, ପରିବାର ଚଳିବାର କଷ୍ଟ ହଉଛି। ଋଣ ଲୋକ ଆସିକି, ଆମେ ଯାହାକୁ ଋଣ ମାଗିଥିଲୁ, ତାଙ୍କେ ଆସିକି ଘରେ କହୁଛନ୍ତି ପଇସା ଦିଅ। ଆମେ କଣ କରିବୁ ସାର୍?
ମୋ ନାଁ ହେଉଛି କୃଷ୍ଣରାଓ ହୋଇକା, ଗ୍ରାମ କାର୍ଲି, ଗୁମା ଜିପି, ରାୟଗଡ଼ା ବ୍ଲକ। ଆଜ୍ଞା, ମାଣ୍ଡିଆ ଚାଷ ତ ବହୁତ ଅସୁବିଧା ହେଉଛି ଏ ବର୍ଷ। ଆଉ ଆମେ ମାଣ୍ଡିଆ ଚାଷ କରିକି ଆମେ ପ୍ରତିବର୍ଷ ଏମିତି ଜୀବନ ଜୀବିକା ଆମେ ଇଏକୁ ମାନେ ଚାଲୁଥିଲୁ। ଏ ବର୍ଷ ମାର୍ଚ୍ଚ ମାସ 31 ସୁଦ୍ଧା ଆମେ ମାଣ୍ଡିଆ ବିକି ସାରିଛୁ ମଣ୍ଡିକୁ। ହେଲେ ମଣ୍ଡି ବାଲା କ'ଣ କଲେ, ଏହା କ୍ୱାଲିଟି ମାଣ୍ଡିଆ ଚାହିଁଲେ, ପାଲିସ କରିବା ଦରକାର ଅଛି ଆଉ କ୍ଲିନିଂ କରିବାର ଅଛି, ଉଡ଼େଇବା ମାଣ୍ଡିଆ ଆମେ ଗ୍ରହଣ କରିବୁ ନାହିଁ ବୋଲିକି କହିବାରୁ ଆମେ ଛୋଟ ମେସିନ୍ ଗୁଡ଼ାକରେ ଆଣିକି ପାଲିସ କଲୁ। ଆଉ କ୍ଲିନିଂ କଲା ପରେ ଆମକୁ ଟିକେ ଟାଇମ୍ ପଡ଼ିଲା। ଟାଇମ୍ ପଡ଼ିଲା ବାଦେ ଆଉ ଆମେ ସେଇ ମାଣ୍ଡିଆ ଆଣିକି ଆମେ ମଣ୍ଡି ପଏଣ୍ଟରେ ଆମେ ରଖିଛୁ। ତଥାପି ମାଣ୍ଡିଆ ବାଲା ମାନେ ମଣ୍ଡି ଇଏ ଲିଫ୍ଟିଂ ହେଉନାହିଁ। ନ ହେବାର ଅସୁବିଧା କ'ଣ, ମାନେ ଲିଫ୍ଟିଂ ମାନେ ସାଇଡ୍ ଖୋଲା ବନ୍ଦ ହେଇଗଲା ବୋଲି କହୁଛନ୍ତି ସାର୍। ଏହା ନେଇକି ଆମେ କଲେକ୍ଟରଙ୍କ ପାଖକୁ ଆମେ ମାନେ ଦାବି ପତ୍ର ଦେଇଛୁ ଆଉ ପିଆଇ ଆଇଟିଡିଏ ପାଖରେ ଦାବି ପତ୍ର ଦେଇଛୁ ଆଉ ଟିଡିପିସି ମ୍ୟାନେଜର ପାଖରେ ମଧ୍ୟ ଆମେ ଦାବି ପତ୍ର ଦେଇଛୁ। ଆମେ ଯେମିତି ଯଥାଶୀଘ୍ର ଟିପି ଖୋଲିବ, ମାଣ୍ଡିଆ ଉଠିବ, ଏଥିପାଇଁ ଆମେ ସବୁ ଦାବି ପତ୍ର ଜଣେଇଛୁ ପ୍ରଶାସନକୁ ମଧ୍ୟ। ଆଜ୍ଞା, ମାଣ୍ଡିଆ ଚାଷ କରିକି ଆମେ ଖୁସିରେ ଥିଲୁ, କିନ୍ତୁ ଏ ବର୍ଷ ବହୁତ ଦୁଃଖରେ ଅଛି ଆଜ୍ଞା। ବର୍ତ୍ତମାନ ତ ଏବେ ଟାଇମ ସିଜନ ଆଇଲାଣି, ଚାଷ କରିବା ସମୟ। ଏବେ ପଇସା ପତ୍ର ଅଭାବ, ଆମେ ଋଣ ବାଡ଼ି କରି ଆମେ ଚାଷ କରୁଛୁ। ହେଲେ ପଇସା ପାଇଲେ ତ ଆମେ ଜୀବିକା ଆମେ ନିର୍ବାହ କରିବୁ ସାର୍।
ଆକ୍ଚୁଆଲି ଦେଖନ୍ତୁ, ଶ୍ରୀ ଅନ୍ନ ଯୋଜନାରେ ବହୁତ ଗୋଟେ ଚାଷୀ ଆମର ବହୁତ ଲୋକ ଉପକୃତ ହଉଛନ୍ତି। ଏ ବର୍ଷ 4886 ଯୋଉ ରେଟ୍ ଫିକ୍ସ ହେଇଛି, ବହୁତ ଭଲ ସେମାନେ ପଇସା ପାଉଛନ୍ତି। ଆମର ଟୋଟାଲ 80,000 କ୍ୱିଣ୍ଟାଲ ଯୋଉ ଟାର୍ଗେଟ ଥିଲା ଲିଫ୍ଟିଂ ପାଇଁ, ପ୍ରୋକ୍ୟୁରମେଣ୍ଟ ପାଇଁ, ସେଥିରୁ ଆମେ ଅଲରେଡ଼ି 64,000 ଅଲରେଡ଼ି ଆମେ ପ୍ରୋକ୍ୟୁର କରିଛୁ। କିନ୍ତୁ ଲିଫ୍ଟିଂଟା ଆମେ 54,000 ଆଜି ପର୍ଯ୍ୟନ୍ତ କରିପାରୁଛୁ। ଆକ୍ଚୁଆଲି ଆମେ ଚାଷୀମାନଙ୍କୁ ବି ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହିଁବି କି ସେମାନେ ବି ଏମ୍ପାୱାର ହୁଅନ୍ତୁ। ସେମାନେ ଖାଲି ସବୁବେଳେ ଖାଲି ନାଇଁ କି ଯେ ତାଙ୍କ ହିସାବରେ ହିଁ ସରକାରୀ ବିଧି ବ୍ୟବସ୍ଥାଟା ଚାଲିବ। ସେମାନେ ରାଇଟ୍ ସମୟରେ ଯେତେବେଳେ ଅମଲ କଲେ, ତାଙ୍କର ଯେତିକି ନିଜର ୟୁଜ୍ କରିବା ଛାଡ଼ିକିରି ତାକୁ ଭଲକି ଶୁଖେଇକିରି ମଣ୍ଡି ବ୍ୟବସ୍ଥାରେ ଆଣିଲେ ହିଁ ସେମାନେ ଉପକୃତ ହେବେ। ତାପରେ ଆମର ଏଠି କନସର୍ନ ରହିଲା ଲ୍ୟାମ୍ପସ ମାନଙ୍କୁ ବି, ଯେହେତୁ ସେମାନେ ପେଡି ପ୍ରୋକ୍ୟୁରମେଣ୍ଟରେ ବି ଇନଭଲ୍ଭ ଅଛନ୍ତି। କିନ୍ତୁ କେତେଟା ଲ୍ୟାମ୍ପସ ଆମେ ଦେଖିଛୁ ଡେଲିଭରେଟଲି ସେମାନେ ନେଗ୍ଲେକ୍ଟ କରିଛନ୍ତି। ତ ସେଇ ହିସାବରେ ପ୍ରଶାସନିକ ପଦକ୍ଷେପ ବି ଆମେ ନେବା ପାଇଁ ଆମେ କଲେକ୍ଟର ସାର୍ ଆମକୁ କହିଛନ୍ତି। ଆଉ ଆମେ ଚାଷୀମାନଙ୍କୁ ମ୍ୟାକ୍ସିମମ୍ ବେନିଫିଟ୍ ଦେବୁ। ଚାଷୀମାନଙ୍କୁ ଆମେ ଚାଷୀମାନଙ୍କ ସେବାରେ ହିଁ ଅଛୁ।
ଏହି କାରଣରୁ ବାହାରୁ ଆଣିଥିବା ଧାର କରଜ କରି ଶୁଝି ନପାରି ଚାଷୀମାନେ ଏବେ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏମ୍ପାସ୍ ସାଇଟ୍କୁ ଅତି କମରେ 5ରୁ 6 ଦିନ ପାଇଁ ପୁନଃ ଖୋଲିବାକୁ ପ୍ରଶାସନ ନିକଟରେ ଚାଷୀମାନେ ଦାବି କରିଛନ୍ତି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।